ବାତ୍ୟା ଫୋନିର କରାଳ ଚିତ୍ର ଦେଖିଛି ରାଜଧାନୀ ଭୁବନେଶ୍ୱର। କେଉଁଠି ବଡ଼ ବଡ଼ ଗଛ ଭାଙ୍ଗି ଯାଇଥିବା ବେଳେ କେଉଁଠି ଉପୁଡ଼ି ପଡ଼ିଛି ବିଦ୍ୟୁତ୍ ଖୁଣ୍ଟ। ତେବେ ବସ୍ତି ଅଞ୍ଚଳରେ କରୁଣ ପରିସ୍ଥିତି ଦେଖିବାକୁ ମିଳିଛି। ରାଜଧାନୀର କାର୍ଗିଲ ବସ୍ତିରେ ଅନେକଙ୍କ ଘର ଭାଙ୍ଗିଯାଇଛି ଆଉ ଅନେକ ସଂଖ୍ୟାରେ ଲୋକେ ଏବେ ବାସହରା ହୋଇପଡ଼ିଛନ୍ତି। କିପରି ଥିଲା କାର୍ଗିଲ ବସ୍ତିର ଦୃଶ୍ୟ, ସେ ସମ୍ପର୍କରେ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ।
ଗତକାଲି ସକାଳ 9ଟାରୁ ପ୍ରାୟ 4ଟା ପର୍ଯ୍ୟନ୍ତ ଭୁବନେଶ୍ୱରରେ ତାଣ୍ଡବ ରଚିଥିଲା ଫୋନି, ଯାହାଫଳରେ ଭୁବନେଶ୍ୱରରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା 24 ଘଣ୍ଟା ପରେ କେତେ ସ୍ୱାଭାବିକ ହେଇଛି ସ୍ଥିତି, ଆମେ ପହଞ୍ଚିଥିଲୁ ଏୟାରଫିଲ୍ଡ ନିକଟରେ ଥିବା ଏ ଯେଉଁ କାର୍ଗିଲ ବସ୍ତି ରହିଛି, ସେ କାର୍ଗିଲ ବସ୍ତିରେ ଆମେ ପହଞ୍ଚିଥିଲୁ। ସେ ବସ୍ତିରେ ଆପଣ ଦେଖୁଥିବେ ବର୍ତ୍ତମାନ ଯେଉଁ ଲୋକଙ୍କର ଭିଡ଼ ଜମିଛି, ଗୋଟେ ଜାଗାରେ ରନ୍ଧା ଖାଦ୍ୟ ଏଠି ବଣ୍ଟାଯାଉଛି। ଯେ କାଲିଠାରୁ ଯେଉଁ କ୍ଷତି ହେଇଛି, ଲୋକଙ୍କ ଘରେ ଚୁଲି ଜଳିନି ଏପର୍ଯ୍ୟନ୍ତ, ସେ ଜାଗାରେ ବର୍ତ୍ତମାନ ଯେଉଁ ସ୍ଥାନୀୟ କର୍ପୋରେଟର ରହିଛନ୍ତି ସେ ବର୍ତ୍ତମାନ ରନ୍ଧା ଖାଦ୍ୟ ବାଣ୍ଟୁଛନ୍ତି ଏବଂ ଦେଖୁଥିବେ କିଭଳି ଲୋକଙ୍କର ଭିଡ଼ ଜମିଛି। ବର୍ତ୍ତମାନ 24 ଘଣ୍ଟା ପରେ ବି ଅବସ୍ଥା ସ୍ୱାଭାବିକ ହେଇନି, ତାଙ୍କ ଘରେ ରୋଷେଇ ହେଇନି, ଭୋକ ବିକଳରେ ସେମାନେ ବର୍ତ୍ତମାନ ଯେଉଁ ରନ୍ଧା ଖାଦ୍ୟ ରହିଛି ସେଠି ପ୍ରବଳ ଭିଡ଼ ଜମୁଛି, ଲୋକମାନେ ଥାଳି ତାଟିଆ ଧରି ସେଠାରେ ଠିଆ ହେଇଛନ୍ତି। ଯେ ବର୍ତ୍ତମାନ କିଛି ଲୋକ ଅଛନ୍ତି ଆମ ପାଖରେ, ତାଙ୍କ ପ୍ରତିକ୍ରିୟା ନେବା ଯେ ଯେଉଁ କାଲିର ଯେଉଁ ତିକ୍ତ ଅନୁଭୂତି କ'ଣ କେମିତି ଥିଲା, କ'ଣ କେତେ ଜୋର ପବନ ଥିଲା?
କାଲି 200ରୁ 220 ବେଗରେ ପବନ ଥିଲା। ଆଉ ଆମ ଲୋକମାନେ ବହୁ ପୂର୍ବରୁ ଆମର ମାନେ ସିଲେକ୍ସନ୍ ହେଇଥିଲା, ଯେଉଁ ଚିଲିକା ଡେଭଲପମେଣ୍ଟ ଅଫିସ୍, ସେଇ ଭିତରେ ଆମକୁ ସମସ୍ତଙ୍କୁ ସ୍ଥାନାନ୍ତରିତ କରାହେଇଥିଲା। ପ୍ଲସ୍ ବିସ୍କୁଟ ଦେଇଥିଲେ ଆଉ ରୋଷେଇ ଖାଦ୍ୟ ମଧ୍ୟ ଦେଇଥିଲେ। ହଁ, ତାପରେ ଆଜି ଦିନରେ ପୁଣି ଚାଲିଛି ଆଉ କ'ଣ।
ଆଉ ତେବେ ଆଉ କ'ଣ କ'ଣ କ୍ଷତି ହେଇଥିଲା ଏ ବସ୍ତିରେ, ଆଉ କିଛି ଲୋକ ଅଛନ୍ତି, ଏ ବସ୍ତିର ଲୋକ କିଛି ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା ଯେ କାଲି ଯେଉଁ ବାତ୍ୟା ହେଲା କ'ଣ କ୍ଷତି ହେଇଛି ଗାଁରେ, କ'ଣ ଘରମାନଙ୍କର କ'ଣ କ୍ଷତି ହେଇଛି?
ବନ୍ୟା ବାତ୍ୟାରେ ତ ସବୁ ଚାଳ ଛପର ସବୁ ଉଡ଼ିଗଲାଣି, ଲୋକେ ସବୁ କେଉଁଠି କେଉଁଠି ଯାଇକି ସ୍ଥାୟୀ ବାସିନ୍ଦା ହେଇକି ରହିଲା ଭଳିଆ ରହିଛନ୍ତି। ସବୁ ତ ଯେ ଯୁଆଡ଼େ ଅଛନ୍ତି ଭୋକ ଉପାସରେ ସବୁ ବସ୍ତି ସାରା ରହୁଛନ୍ତି, ଆଉ କ'ଣ କରିବା।
ଯେ 24 ଘଣ୍ଟା ଗଲାଣି, କାଲି ଯେଉଁ କ୍ଷତି ହେଇଥିଲା 24 ଘଣ୍ଟା ପୁରିଲାଣି, କିଛି ସ୍ୱାଭାବିକ ହେଇଛି ଅବସ୍ଥା? ବିଜୁଳି କଥା କୁହନ୍ତୁ, ପାଣି କଥା କୁହନ୍ତୁ, ଖାଇବା କଥା କୁହନ୍ତୁ।
ନା, ଖାଇବାଟା ଟିକେ ପ୍ରୋବ୍ଲେମ୍ ଥିଲା, ଆଜି ସଲ୍ଭ ହେଲା ଟିକେ।
ଆଜ୍ଞା, ବିଜୁଳି ପାଣି?
ପାଣି ନାହିଁ, ପାଣିଟା ଟିକେ ବହୁତ ସର୍ଟେଜ। ହଁ ପାଣି ଶହ ଶହ ଲୋକ ଗୋଟେ ଟ୍ୟୁବୱେଲକୁ ଆଉ ହେଇଯାଉଛି।
ଆଜ୍ଞା, ଯାହା ସେ କହୁଥିଲେ ଆଜ୍ଞା, ଯାହା ସେ କହୁଥିଲେ ପାଣି ବର୍ତ୍ତମାନ ସ୍ୱାଭାବିକ ହେଇନି, ବିଜୁଳି ମଧ୍ୟ ନାହିଁ, ଯେ ରନ୍ଧା ଖାଦ୍ୟ କିଛି କିଛି ଜାଗାରେ ଦିଆହେଉଛି। ତଥାପି କାଲି ଯେଉଁ ବାତ୍ୟାରେ ଯେଉଁ ଘର ଗୁଡ଼ାକର ଅବସ୍ଥା ବର୍ତ୍ତମାନ ପୁରାପୁରି ଉଜୁଡ଼ି ଯାଇଛି, ସେମାନଙ୍କ ଘର ଏବଂ ଛପର ମଧ୍ୟ ଉଡ଼ି ଯାଇଛି। ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କୁ ମଧ୍ୟ ପଚାରିବା। ଆଜ୍ଞା, କ'ଣ ହେଇଥିଲା କାଲି ରାତିରେ?
ରାତିରେ ତ କ'ଣ, ଆମ ସ୍କୁଲରେ ରହିଲୁ, ଆମ ଖାଇବା ପିଇବା ଦେଲେ ଆଉ ଅଶୋକ ପଣ୍ଡା ଏମିତି ହଇରାଣ।
ଘରର ଅବସ୍ଥା କ'ଣ ହେଇଛି?
ଘର ଅବସ୍ଥା ଦେଖ ହେଇଠି ବାପା, ଆମ ଘର ଭାଙ୍ଗି ଯାଇଛି।
କ'ଣ ହେଇଛି? କ'ଣ କୋଉ ଭଳିଆ ଛପର? ଯୋଉ
ଚାଳ ଛପର ହେଇଯାଇଛି, ଚାଳ ଉଡ଼ି ଯାଇଛି, କାନ୍ଥ ଭାଙ୍ଗି ଯାଇଛି।
ଆଜ୍ଞା, ଖାଇବା କଥା ଯେଉଁ ପାଣି କଥା କୁହନ୍ତୁ, ଇଲେକ୍ଟ୍ରିକ୍ କଥା କୁହନ୍ତୁ, ଖାଇବା କଥା କ'ଣ ମିଳିଲାଣି ଆପଣଙ୍କୁ ସୁବିଧା?
ହଁ, ସବୁ ଆମକୁ ଖାଇବା ମିଳିଛି, ଇଲେକ୍ଟ୍ରିକ୍ ମିଳିଛି, ସବୁ ମିଳିଛି ଆମକୁ।
କରେଣ୍ଟ ଆସିଲାଣି ଆପଣଙ୍କୁ? ବିଦ୍ୟୁତ
କରେଣ୍ଟ ଆସିନି, ଖାଇବା ମିଳିଲା। ଆଉ ସ୍କୁଲ ଘରେ ଆମେ ରହିଲୁ ଏଇଠୁ।
ପାଣି ଆସିଲାଣି?
ପାଣି ଆଉ ଆସିନି, କଳ ପାଣି ଖାଉଛୁ ଆଉ।
ଆଜ୍ଞା, ଯାହା ସେ ଦେଖୁଥିଲେ ଆପଣ 24 ଘଣ୍ଟା ହେଲାଣି ଫୋନିକି ଯିବାର ଏଇ ଭୁବନେଶ୍ୱରରେ, କିନ୍ତୁ ଆପଣ ଏଇ ଘରର ଅବସ୍ଥା କଥା ଦେଖନ୍ତୁ, କେମିତି ଛପର ଉଡ଼ିଯାଇଛି, ଘର ଉପରୁ ଛପର ଉଡ଼ିଯାଇଛି, ସେଠି ମଧ୍ୟ ସ୍ୱାଭାବିକ ହେଇନି ଅବସ୍ଥା। କେମିତି ସେ ଆଉ ଥରେ ପୁରୁଣା ଘରକୁ ସଜାଡ଼ିବେ ଏବଂ ଆଉ ଥରେ ସେ ନୂଆ କରି ଆରମ୍ଭ କରିବେ, ସେ ନେଇ ଅଣ୍ଟା ଭିଡ଼ୁଛନ୍ତି ସେମାନେ ଅଣ୍ଟା ଭିଡ଼ୁଛନ୍ତି। ଦେଖୁଛନ୍ତି ଆପଣ ସମ୍ପୂର୍ଣ୍ଣ ଘରର ଅବସ୍ଥା କେମିତି ଛପର ଉଡ଼ିଯାଇଛି, ପାତିଆ ଦେଖାଯାଉଛି, ସେ ଘରେ ମଧ୍ୟ ରହିବା ସେଠି ଅସମ୍ଭବ, ସେ ଘରେ ରହିବା ଅସମ୍ଭବ। ପାଣି ଆଉ ବିଜୁଳି ପାଇଁ ସେମାନେ ବହୁ ଅସୁବିଧାରେ ହେଉଛନ୍ତି। ତେବେ ସେ ଯେଉଁ ଘର ଉଜୁଡ଼ି ଯାଇଛି ତାକୁ ସଜାଡ଼ିବା ପାଇଁ ସେମାନେ ବର୍ତ୍ତମାନ ଅଣ୍ଟା ଭିଡ଼ୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହିତ ସୌମ୍ୟରଞ୍ଜନ ସାହୁ, OTV।